କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସାରସ୍ୱତ ରଚନା ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। ସେଥିଲାଗି ଆଜି ଭଦ୍ରକ ସହରର ବାଇପାସ୍ ନିକଟରେ କାନ୍ତକବିଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ପ୍ରତୀକ ଧାରଣ ସହ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିବା ପରେ କାନ୍ତକବି ମଞ୍ଚ ପକ୍ଷରୁ ସ୍ୱାଗତ କରାଯିବା ସହ ଖୁସି ମନାଇ ମିଠା ବଣ୍ଟନ କରାଯାଇଛି।
କାନ୍ତ କବି ଅମର ରହେ। ରାଜ୍ୟ ସରକାର କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତମ। ବନ୍ଦେ ଉତ୍କଳ ରାଜ୍ୟ ସଙ୍ଗୀତର ମାନ୍ୟତାକୁ ସ୍ୱାଗତମ। ବିଭିନ୍ନ ପାଠ୍ୟକ୍ରମରେ ବନ୍ଦେ ଉତ୍କଳ ସାମିଲ କରିବାକୁ ସ୍ୱାଗତମ। ବନ୍ଦେ ଉତ୍କଳ ଜନନୀ ପାଇଁ ରାଜ୍ୟ ସରକାରଙ୍କୁ ସ୍ୱାଗତମ। ବହୁତ ବହୁତ ବିଳମ୍ବରେ ହେଲେ ବି ଏ ନିଷ୍ପତ୍ତିକୁ ଏ ମଞ୍ଚ ଜଣାଉଛି ସ୍ୱାଗତମ।
ଗତକାଲି ରାଜ୍ୟ ସରକାର ଦୀର୍ଘ ଦିନର ଓଡ଼ିଶାବାସୀଙ୍କ ଦାବିକୁ ସମ୍ମାନ ଦେଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ କ୍ୟାବିନେଟ୍ ବୈଠକରେ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରଦାନ କରିଥିଲେ। ଆଜି କାନ୍ତକବି ମଞ୍ଚର ସଦସ୍ୟମାନେ ବାଇପାସ୍ ଛକରେ ଏକତ୍ରିତ ହୋଇ ସାମାଜିକ ଦୂରତା ମାନି ଉତ୍ସବ ମନାଇଛନ୍ତି। ଏହାସହ ମଞ୍ଚ ପକ୍ଷରୁ କରାଯାଇଥିବା 8 ଦଫା ଦାବିକୁ କାନ୍ତକବି ମଞ୍ଚର ଆବାହକ ଲକ୍ଷ୍ମୀଧର ବିଶ୍ୱାଳ ଦୋହରାଇଥିଲେ। ଏଥିସହ ଜିଲ୍ଲା ପ୍ରଶାସନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ତୁରନ୍ତ ପୂରଣ ପୂର୍ବକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପ୍ରତିମୂର୍ତ୍ତି ପୁନଃ ପ୍ରତିଷ୍ଠା କରିବାକୁ ନିବେଦନ କରିଛନ୍ତି।
ଯୋଉଠି ଅଛି ସେଇଠି ପ୍ରତିଷ୍ଠା କରି ଅନ୍ତତଃପକ୍ଷେ ପୁନଃ ଭଲ ଭାବରେ କାର୍ଯ୍ୟ କରିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ରଖାଯାଉ। କିନ୍ତୁ ପ୍ରତିମୂର୍ତ୍ତିକୁ ନେବା ପରେ ଏହି ପ୍ରଶାସନକୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଅନ୍ତତଃ ପକ୍ଷେ କିଛି ନହେଲେ ବି କୋଉଠି ହେଲେ କାନ୍ତକବିଙ୍କର ଗୋଟିଏ ପ୍ରତିମୂର୍ତ୍ତି ରଖାଯାଉ। ଭଲ ଭାବରେ କରିବା ତା ସତ୍ତ୍ୱେ ଆମ ମନରେ
ବର୍ତ୍ତମାନ ଆମେ ଆଗାମୀ ଯୋଉ ଅନୁରୋଧ କରିଥିଲୁ, 3 ଦିନ ପରେ ଏଠୁ ଭାଙ୍ଗିକିରି ଏଠୁ ହଟେଇ ନେଲେ, ତ କୋଉଠି ବି ଗୋଟିଏ ପ୍ରତିମୂର୍ତ୍ତି ଜିଲ୍ଲା ହେଡକ୍ୱାର୍ଟରରେ ନାହିଁ। ତେଣୁ ଇଏ ଗୋଟେ ଚଞ୍ଚକତା ହେଲା। ଏବେ ମନ୍ତ୍ରୀ କହୁଛନ୍ତି ଡିସେମ୍ବର 9 ସୁଦ୍ଧା ହେବ ପ୍ରସ୍ତୁତି।
ଭଦ୍ରକରୁ ବିଶ୍ୱଜିତ ପଲାଇଙ୍କ ସହ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।